Hello friends, my name is Chinmay Pradhan. Welcome to our channel Gadi Brahma Academy. Before begin our class, please subscribe our channel Gadi Brahma Academy. Today's topic is continent. Continent ମାନେ ମହାଦେଶ। ଆମର ସାତଟି ମହାଦେଶ ଅଛି। ପ୍ରଥମେ ଆମେ ସାତଟି ମହାଦେଶ କ'ଣ କ'ଣ ଜାଣିନେବା। ଦେନ୍ ମୁଁ ଗୋଟେ ଆପଣଙ୍କୁ ସର୍ଟ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆମେ ସାତଟି ମହାଦେଶକୁ ବହୁତ ସହଜରେ ମନେ ରଖିପାରିବା। ଫାର୍ଷ୍ଟ ହେଉଛି ଏସିଆ ମହାଦେଶ, ଦେନ୍ ଆଫ୍ରିକା, ଦେନ୍ ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ଗାଏସ୍, ସବୁଠାରୁ ଭଲ ଜିନିଷ ହେଉଛି ପ୍ରୋନାଉନ୍ସିଏସନ୍। ଯଦି ଆମର ଉଚ୍ଚାରଣ ବହୁତ ଭଲ ଅଛି, ତାହେଲେ ଆମେ ଭଲ ଭାବରେ କଥା ଗୁଡ଼ିକୁ କହିପାରିବା। ତ ଆଣ୍ଟାର୍କଟିକା, ତ ମୋ ସହିତ ଆପଣମାନେ ବି କୁହନ୍ତୁ, ଆପଣମାନଙ୍କର ବହୁତ ଭଲସେ ପ୍ରାକ୍ଟିସ୍ ହୋଇଯିବ। ଦେନ୍ North America, South America and Europe. ତ ଏହା ହେଉଛି ଆମର ସାତଟି କଣ୍ଟିନେଣ୍ଟ ବା ମହାଦେଶ। ଏହା ପାଇଁ ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ସର୍ଟ ଟ୍ରିକ୍ କହିବି। ଏଇ ଟ୍ରିକ୍ଟା ହେଉଛି 5AE। 5AE ମାନେ ପାଞ୍ଚଟା ଏ। ଏରେ ହେଉଛି ଆଫ୍ରିକା, ଏରେ ଅଷ୍ଟ୍ରେଲିଆ, ଏରେ ଆଣ୍ଟାର୍କଟିକା, ଦେନ୍ ଆମେରିକା। ଆମେରିକାକୁ ଆମେ ଦୁଇ ଭାଗରେ ଭାଗ କରିପାରିବା, ଗୋଟେ ହେଉଛି ନର୍ଥ ଆମେରିକା ଆଉ ଗୋଟେ ହେଉଛି ସାଉଥ ଆମେରିକା। ଦେନ୍ ଇରେ ତ ଆସିଲା ଶେଷ, ସିଏ ହେଉଛି ୟୁରୋପ। ତ ଆମର କେତୋଟି କଣ୍ଟିନେଣ୍ଟ ରହିଲା? ସାତଟି କଣ୍ଟିନେଣ୍ଟସ୍। ଆମେ ତ ଏବେ ସାତଟି କଣ୍ଟିନେଣ୍ଟ ବିଷୟରେ ଜାଣିନେଲେ, ଆଉ ଏହା ପାଇଁ ମଧ୍ୟ ଗୋଟେ ସର୍ଟ ଟ୍ରିକ୍ ବି ଶିଖିଲେ। ଏବେ ଆମେ ଜାଣିବା କି ସବୁଠାରୁ ବଡ଼ କଣ୍ଟିନେଣ୍ଟ କ'ଣ ଆଉ ସବୁଠାରୁ ଛୋଟ କଣ୍ଟିନେଣ୍ଟ କ'ଣ। ତ ଲାର୍ଜେଷ୍ଟ କଣ୍ଟିନେଣ୍ଟ ମାନେ ସବୁଠାରୁ ବୃହତ୍ତମ ମହାଦେଶ ହେଉଛି ଏସିଆ। ଦେନ୍ ସବୁଠାରୁ ଛୋଟ କଣ୍ଟିନେଣ୍ଟ, ସ୍ମଲେଷ୍ଟ କଣ୍ଟିନେଣ୍ଟ ହେଉଛି ଅଷ୍ଟ୍ରେଲିଆ। ତ ଆଜିର ଟପିକ୍ ହେଉଛି ଆମର ଏସିଆ କଣ୍ଟିନେଣ୍ଟ। ଏସିଆ ମହାଦେଶ ବିଷୟରେ ଆମେ ସବୁ କିଛି ଜାଣିବା। ଆଉ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଆଉ କେଉଁ ଭିଡ଼ିଓକୁ ବି ଯିବାକୁ ପଡ଼ିବ ନାହିଁ। ସାରା ବିଶ୍ୱର ସବୁଠାରୁ ବଡ଼ ମହାଦେଶ ହେଉଛି ଏସିଆ ମହାଦେଶ। ଆଉ ଏଇ ମହାଦେଶର କ୍ଷେତ୍ରଫଳ ହେଉଛି 4,45,79,000 ବର୍ଗ କିଲୋମିଟର। ଆଉ ସାରା ବିଶ୍ୱର 60% ଲୋକ ଏହି ମହାଦେଶରେ ବାସ କରୁଥିବାରୁ ଏହି ମହାଦେଶକୁ ଅଧିକାଂଶ ଜନବହୁଳ ଦେଶ ବୋଲି କୁହାଯାଏ। ଏହି ମହାଦେଶରେ 456.07 କୋଟି ଲୋକ ବାସ କରନ୍ତି। ଆଉ ଏହି ମହାଦେଶଟି 48ଟି ଦେଶକୁ ନେଇକି ଗଠିତ। ଏହି 48 ଦେଶ ମଧ୍ୟରୁ ଆମ ଦେଶ ଭାରତ ହେଉଛି ଏସିଆ ମହାଦେଶର ଏକ ଦେଶ। ଦେଖନ୍ତୁ, ଏସବୁ ପଏଣ୍ଟ ତ ମୁଁ ଆପଣମାନଙ୍କୁ ଜଣାଉଛି, ଏଗୁଡ଼ିକୁ ମନେ ରଖିବା ହେଉଛି ଆପଣମାନଙ୍କର ଦାୟିତ୍ୱ। ତ ମୋ ସହିତ ଆକୁ ଆପଣମାନେ ପୁଣି ଆଉଥରେ ରିଭାଇଜ୍ କରିନିଅନ୍ତୁ କି ସାରା ବିଶ୍ୱର କେତେ ପ୍ରତିଶତ ଲୋକ ଏହି ମହାଦେଶରେ ବାସ କରନ୍ତି? 60%। ଆଉ କେତେ ଲୋକ ସେମାନେ ନା 456.07 କୋଟି ଲୋକ। ଆଉ ଏଇ ମହାଦେଶଟି କେତୋଟି ଦେଶକୁ ନେଇକି ଗଠିତ? 48ଟି ଦେଶ। ଆଉ ଏହି 48ଟି ଦେଶ ମଧ୍ୟରୁ ଆମ ଦେଶ ଭାରତ ହେଉଛି ମଧ୍ୟ ଏସିଆର ଏକ ଦେଶ। ଏବେ ଆମେ ଜାଣିବା କି ଏସିଆର ସବୁଠାରୁ ବଡ଼ ଦେଶର ନାମ କ'ଣ। ମନେ ରଖିବେ, ଏସିଆର ସବୁଠାରୁ ବଡ଼ ଦେଶର ନାମ ହେଉଛି ରୁଷିଆ। 1 ନମ୍ବରରେ ରୁଷିଆ, 2 ନମ୍ବରରେ ଚୀନ, 3 ନମ୍ବରରେ ହେଉଛି ଆମ ଭାରତ। ସବୁଠାରୁ ଛୋଟ ଦେଶ ହେଉଛି ମାଲଦ୍ୱୀପ। ଆଉ ସବୁଠାରୁ ଉଚ୍ଚତମ ସ୍ଥାନ ହେଉଛି ମାଉଣ୍ଟ ଏଭରେଷ୍ଟ। ଆଉ ଏହାର ଉଚ୍ଚତା ହେଉଛି 8848 ମିଟର। ତ ମନେ ରଖିଲେ ତ, ସବୁଠାରୁ ବଡ଼ ଦେଶ ହେଉଛି ରୁଷିଆ। ରୁଷିଆ 1 ନମ୍ବରରେ, 2 ନମ୍ବରରେ ଚୀନ, 3 ନମ୍ବରରେ ହେଉଛି ଆମର ଭାରତ। ଆଉ ସବୁଠାରୁ ଛୋଟ ଦେଶର ନାମ କ'ଣ? ମାଲଦ୍ୱୀପ। ଆଉ ସବୁଠାରୁ ଉଚ୍ଚତମ ସ୍ଥାନ ହେଉଛି ମାଉଣ୍ଟ ଏଭରେଷ୍ଟ, ଯାହାର ଉଚ୍ଚତା 8848 ମିଟର। ଆଉ ଯେମିତି ସବୁଠାରୁ ଉଚ୍ଚତମ ସ୍ଥାନ ହେଉଛି ମାଉଣ୍ଟ ଏଭରେଷ୍ଟ, ସେମିତି ସବୁଠାରୁ ନିମ୍ନତମ ସ୍ଥାନ ହେଉଛି ଡେଡ୍ ସି। ଆଉ ଡେଡ୍ ସିର ଗଭୀରତା କେତେ ଜାଣିଛନ୍ତି? 396 ମିଟର। ଏଇଟା ମାଇନସ୍ରେ, ଯେହେତୁ ନିମ୍ନ ସ୍ତରକୁ ଯାଉଛି, ଏହାର ଗଭୀରତା ହେଉଛି -396 ମିଟର। ଆଉ ଏ ଡେଡ୍ ସି ଇସ୍ରାଏଲ ଓ ଜୋର୍ଡାନ ଏଇ ଦୁଇଟି ଦେଶ ମଧ୍ୟରେ ଅବସ୍ଥିତ। ସବୁଠାରୁ ବଡ଼ ନଦୀର ନାମ ଏସିଆ ମହାଦେଶର ହେଉଛି ୟାଙ୍ଗଟଜି କ୍ୟାଙ୍ଗ, ଯାହାକି କେଉଁଠି ଅଛି? ଚୀନରେ। ଦେଖନ୍ତୁ, ଆମେମାନେ ତ ଏସିଆର ଉଚ୍ଚତମ, ନିମ୍ନତମ ଆଉ ସବୁଠାରୁ ବଡ଼ ଦେଶ, ଛୋଟ ଦେଶ ଆଉ ତା'ର କ୍ଷେତ୍ରଫଳ କେତେ ଏ ବିଷୟରେ ତ ଜାଣିଲେ। ଏବେ ଜାଣିବା ଏସିଆ ଆମର କେତୋଟି ଅଞ୍ଚଳରେ ବିଭକ୍ତ ହୋଇଛି। ଏସିଆ ଆମର 5ଟି ଅଞ୍ଚଳରେ ବିଭକ୍ତ ହେଇଛି। 1ରେ ହେଉଛି ମଧ୍ୟ ଏସିଆ, 2ରେ ପୂର୍ବ ଏସିଆ, 3ରେ ଦକ୍ଷିଣ ଏସିଆ, 4ରେ ଦକ୍ଷିଣ ପୂର୍ବ ଏସିଆ, 5ରେ ପଶ୍ଚିମ ଏସିଆ। ତ ଏସବୁକୁ ଆପଣମାନେ ମନେ ରଖିବେ ଆଉ ଏହାର ଗୋଟେ ନୋଟ୍ ବି ବନେଇବେ। ଦେଖନ୍ତୁ, ଯାହା ବି ପଢ଼ିବେ ତାକୁ ଯଦି ଆମେ ନୋଟ୍ରେ ଲେଖିକି ରଖିବା ତ ଆମମାନଙ୍କର ଭଲସେ ମନେ ରହିବ। ଆଉ ଯେତେବେଳେ ବି ଆମର କିଛି ଭୁଲି ଯାଉଛେ, ଡାଉଟ୍ ବି ରହିବ, ଆମେ ସେତେବେଳେ ନୋଟ୍ରୁ ବି ଦେଖିକି ଭଲସେ ବୁଝିପାରିବା। ତ ନୋଟ୍ ବନେଇବା ପାଇଁ ଜମା ବି ଭୁଲିବେନି। ଆଉ ଗାଇଜ୍ ଶୁଣନ୍ତୁ, ଆମେମାନେ ଆପଣମାନଙ୍କ ପାଖରେ ସବୁ କଣ୍ଟେଣ୍ଟ ଭଲ ଭାବରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଚ୍ୟାନେଲକୁ ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଯାହା ବି ଡାଉଟ୍ ଅଛି ସବୁକିଛି କମେଣ୍ଟ ବକ୍ସରେ ଲେଖିବେ ଆଉ ଆମେମାନେ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ।